ତମେ ଚାକିରି କରବା ଲାଗି ଗ୍ରାଜୁଏସନ୍ କରୁଛ, ପାଠ ପଢ଼ୁଛ 13 ବର୍ଷ, 15 ବର୍ଷ, ମାଟ୍ରିକ, +2, +3। ଚାଷ ଲାଗି ମୁଇଁ ଗୋଟେ ବି ପଢ଼ି ନାହିଁ, ଆଉ ଡେଗି ବୋଲୁଛେଁ। ଟ୍ରେନିଂ ଦରକାର। ହେଁ, ଟିକେ ମୁଇଁ ନାଇଁ କହିବାର କେନ୍ସି କଲେଜରେ ଢୁକିକିନା କରୁନ୍ କହିକିନା, ବଟ୍ you read, ସବୁଠୁ ଫାଷ୍ଟ ଲେଖିବେ ସଞ୍ଜୟ କ୍ୟାପିଟାଲ G75 ୟୁଟ୍ୟୁବରେ। ତାପରେ ତାର ଭିତରେ ଗୋଟେ ପ୍ଲେଲିଷ୍ଟ ଅଛି, ପାଲେକର ମେଥଡ଼ ଅଫ୍ ଫାର୍ମିଂ, 57ଟା ଭିଡ଼ିଓ ଅଛି। ପାଲେକର ମେଥଡ଼ ଜିରୋ ବଜେଟ୍ ଫାର୍ମିଂ, ଅର୍ଥାତ୍ କୃଷିରେ କେଉଁ ଭଳିଆ ଭାବରେ ଆମର ଲାଗତଟାକୁ ଆମେ କମ୍ କରିବା। ଲାଗତ ମାନେ ଇନଭେଷ୍ଟମେଣ୍ଟ କେମିତି ଜିରୋ ହେବ, that is called zero budget farming. ଲେଖିବେ ପାଲେକର method of farming zero budget। ଅନ୍ୟମାନଙ୍କର ବି ଭିଡ଼ିଓ ଅଛି, ଆଉ ସଞ୍ଜୟ G75 ମୋର ଚ୍ୟାନେଲ୍ ବି ଅଟେ। ସେଇଠି ମୁଁ ପାଲେକର ସାଙ୍ଗେ ଡାଇରେକ୍ଟ କାମ କରିଛି, ତାର ଭିଡ଼ିଓ ସେଠି ଅଛି। ଆଉ ଆଷ୍ଟ୍ରୋଲୋଜିରେ ସଞ୍ଜୟ G75 ଲେଖିଲା ମାନେ ମୁଁ ଆଗ କୁମ୍ଭ ରାଶିରେ କି କି ଅଛି, ବୃଷ ରାଶିରେ କି କି ଅଛି, ସବୁ ଭିଡ଼ିଓ ପାଇଯିବ। ଆଗକୁ କି ହେବାର ଅଛି, ବିଗତ 5 ବର୍ଷ କେମିତି କି ହେଇଥିଲା, କାହାର ସାଙ୍ଗେ କେମିତି ଘଟଣା, ସବୁ କିଛି ଦେଖି ପକେଇବ ଯେ ମୋର ସାଙ୍ଗେ ସାଢ଼େ ସାତି କୁମ୍ଭ ରାଶିରେ, ଆଉ ଆଉଛି ଦେଢ଼ ବର୍ଷ ପରେ ବୃଷ ରାଶିରେ ସାଢ଼େ ସାତି ଲାଗିବ, ଶନିର ମାଡ଼ ପଡ଼ିବ। ତ ସେ ଜାଗାରେ କ'ଣ କଲେ ଗୋଟେ ଫାର୍ମ ହାଉସ୍ ସଷ୍ଟେନ୍ କରିପାରିବ, କ'ଣ କର୍ମ କରାଯିବ ଫାର୍ମ ହାଉସ୍ରେ? ସବୁଠୁ ଫାଷ୍ଟ ଯେ ଏକ ନମ୍ବର ବତେଇଲି ଜିରୋ ବଜେଟ୍। ତ ଜିରୋ ବଜେଟ୍ କେମିତି ହେବ? ଆମେ ତ ଟ୍ରାକ୍ଟରଟେ ଆଣିଲେ ବି ତେଲ ଲାଗୁଛି, ଲେବରଟେ ଆଣିଲେ ବି ପଇସା ନେଉଛି, ମଞ୍ଜିଟେ କିଣିଲେ ବି ପଇସା ନେଉଛି, ତ ହବାଟେ ଜିରୋ ବଜେଟ୍। ଆଉ ଜବ ତକ ମୋର ଇନଭେଷ୍ଟମେଣ୍ଟଟା ଜିରୋ କରିବି ନାହିଁ, ଦେନ୍ ପ୍ରଫିଟ୍ କୋଉଠୁ ଆସିବ? ଏକ ନମ୍ବର investment zero, must be zero। କେମିତି ହେବ? ହିନ୍ଦୀର ଭିଡ଼ିଓ ଗୋଟେ ଅଛି, ପାଲେକର ମେଥଡ଼ ଅଫ୍ ଫାର୍ମିଂ, ତାକୁ ସେଠି ସଞ୍ଜୟ G75 କୃଷି ଗୁରୁକୁଲ ଭିତରେ ପଶିକିନା ଡିଟେଲଟା ପାଇଯିବେ। ସେକେଣ୍ଡ ହେଲା ହୋମ ଫାର୍ମିଂ ବା ଅଗ୍ନିହୋତ୍ର ଫାର୍ମିଂ। ମୋର ଗୋଟେ ଏକ୍ଜାମ୍, ମାନେ ମୋର କାମ ହେଲା ଜ୍ୟୋତିଷ କାମ କରେ, ବାସ୍ତୁ କାମ କରେ, କୃଷି ଗୁରୁକୁଲ ଚଲାଏ, ମାସିକିଆ ଟ୍ରେନିଂ, 6 ମାସିଆ ଟ୍ରେନିଂ, ବର୍ଷିକିଆ ଟ୍ରେନିଂ, 3 ବର୍ଷିଆ ଟ୍ରେନିଂ ସବୁ। ଆଉ ମୁଁ କେବେ ବି ଚାହେଁ ନାହିଁ ଯେ ଗୋଟେ ଲୋକ ଫାର୍ମ ହାଉସ୍ରେ ଚେଷ୍ଟା କରୁଛି ହାରିଯାଉ। ମୁଁ ସବୁ ପ୍ରକାର ସପୋର୍ଟ କରେ ତାକୁ। ହେଲା ତ କୃଷିରେ ହୋମ ଫାର୍ମିଂ ମାନେ ଅଗ୍ନିହୋତ୍ର କୃଷି। ଅଗ୍ନିହୋତ୍ର କ'ଣ ଆଉ କଲେ କ'ଣ ଫାଇଦା ହୁଏ ଏଗ୍ରିକଲଚରରେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବୁଝିଯାଅ। ମୁଁ ପ୍ରଥମରେ ଅଗ୍ନିହୋତ୍ର ଶିଖିଲି କେଉଁଠୁ? ଜଲଗାଁव, ସେଇଠି ତପୋବନମ ଅଛି। ଫରେନର ମାନେ ଆସିଛନ୍ ଆଉ ସେଠି ରହିକିନା ଏଗ୍ରିକଲଚର ସାଙ୍ଗେ ହୋମ, ହୋମ ମାନେ ଅଗ୍ନିହୋତ୍ର, ସକାଳେ ଆଉ ସନ୍ଧ୍ୟାରେ ନିଆଁ ଜଳେଇକିନା ସ୍ୱାହା ସ୍ୱାହା କରନ୍, 2 ମିନିଟ୍ ମାତ୍ର, 5 ଟଙ୍କା ଖର୍ଚ୍ଚ ହୁଏ। ତାରପରେ ରିସର୍ଚ୍ଚ କର, ଆଉ ତମର ଏଠି ସେ ଜିନିଷଟା କରବ। ମୁଁ ଯେଉଁ ଯାଇଥିଲି, ଅଁଳା ଫଳିଥିଲା, ଗଛର ଡାଳ ଭାଙ୍ଗିଯିବା, ପିଜୁଳି ଫଳିଥିଲା, ଗଛର ଡାଳ ଭାଙ୍ଗିଯିବା। ମାନେ ଧାନ ଗହମ ଯେଉଁ ଚାଷ କରିଛନ୍, ମଲ୍ଟି କ୍ରପ୍ସ। ମଲ୍ଟି କ୍ରପ୍ସ ମାନେ ବୁଝାଉଛି କ'ଣ?
ମିଶେଇକି ସବୁ।
ହଁ, ଯେମିତି ତମେ ଏବେ ଖାଲି କଦଳୀ ଲଗେଇ ଦେଇଛ ନି ତ, ଖାଲି କଦଳୀ ଯଦି ମୁଇଁ ଲଗେଇଲି ହେଲେ ବୁଦ୍ଧିମାନ କାମ କଲି ନା ମୂର୍ଖ କାମ କଲି?
ତାର ଭିତରେ ଆଉ କିଛି।
ମୁଇଁ ଅପେକ୍ଷା କଲି 13 ମାସ ପରେ କଦଳୀ ଫରବା, ତାପରେ ମୁଁ ପଇସା କମେଇବି। ନାଇଁ, ଯଦି ସେଇ କଦଳୀ ସାଙ୍ଗେ ଯଦି ମିକ୍ସ କ୍ରପ୍ସ, କାହିଁକିନା ସେଇ ସାର, ସେଇ ହଳ ଜୋତୁଛେଁ, ସେଇ ମେହନତ କରୁଛେଁ, ତାର ମଝିରେ ଯଦି ମକା ଦେଇଥାନ୍ତି, ତାର ମଝିରେ ଯଦି ବରବଟି ଦେଇଥାନ୍ତି, ତାର ମଝିରେ ଯଦି କାନ୍ଦୁଲ ଜାଣିଛ? କାନ୍ଦୁଲ କୋରାପୁଟ ଆଡ଼େ ହୁଏ, ଗଲେ ଆଣି ଆସିବ ଯାଇକି କାନ୍ଦୁଲଟା, ବଡ଼ କାନ୍ଦୁଲ। ସେତେବେଳେ କଦଳୀ ବି ଫଳୁଥିବ, ଇଆଡ଼େ କାନ୍ଦୁଲ ବି ବାହାରୁଥିବ, ତାର ସାଙ୍ଗେ ବରବଟି ବି ଫଳୁଥିବ। ଅର୍ଥାତ୍ କଦଳୀ ବଗିଚା ଭିତରେ କମ୍ ସେ କମ୍ 11 ପ୍ରକାର ମଞ୍ଜି ଲାଗିବ ମିଶ୍ରିତ କୃଷିରେ, ତ ଫେଲ୍ ହେବାର କୌଣସି ଚାନ୍ସ ନାହିଁ। ଯଦି ବାଇ ମିଷ୍ଟେକ୍ କଦଳୀ ଫେଲ୍ ଖାଇଗଲା ତ କାନ୍ଦୁଲ ମିଳିବ, କାନ୍ଦୁଲ ଫେଲ୍ ମିଳିଗଲା ତ ତଳେ ବରବଟି ମିଳିବ, ବରବଟି ଫେଲ୍ ମାରିଗଲା ତ ମକା ଗଛ, ମକା ଗଛରେ ବରବଟି ଚଢ଼ବ। ସେ ଜିରୋ ବଜେଟ୍ ଫାର୍ମିଂ ଦରକାର ପଡ଼ିଲେ ବହି ବି ମୁଇଁ ଦେଇଦେବି, ଯାହାର ଫଳରେ କୃଷକ କୌଣସି କଣ୍ଡିସନରେ କୌଣସି ଆଡ଼ୁ ହାରବ ନାହିଁ। ମୁଇଁ ଗୋଟେ କଲେ ସିନା ଫେଲ୍ ହେଇଯିବି। ଯଦି ସେଇ ବଗିଚା, ସେଇ ଜମି, ସେଇ ହଳ ଜୋତା, ସେଇ ସାର, ସେଇ ଲେବର ଭିତରେ ଯଦି 11ଟା ଚାଷ କଲି, ପାଞ୍ଚଟା ଫେଲ୍ ହେଇଗଲେ ବି ବାକି ପାଞ୍ଚଟା ତ ପଇସା ଦେବେ। ପ୍ଲସ୍ ତମେ 13 ମାସ ଅପେକ୍ଷା କରବ, କଦଳୀ ହେବ G90, G20, ତେବେ ଯାଇକିନା ମୁଁ ପଇସା କମେଇବି। ଏଠି ତ ମାସ ଆରମ୍ଭରୁ ପଇସା କମେଇବ। ସେଇ ତ ତୁମର କଦଳୀ ଗଛ ଲାଗିଛି, ଜଗି ଥାରେ ଜଗିଆ ମାରି ନେଇଗଲା ଭଗିଆ, ରାତି ସାରା ଜଗିଥିଲି, ମୁଗୁଡ଼ାଟା ଖୋଲା ଥିଲା। ଭାଇ, ଯଦି ସେଇଠି ଶାଗ ମଞ୍ଜି ଯଦି ଆଣିକି କିଲେ ଫିକି ଦେଇଥି ତ ଯେଉଁଟା ଯେଉଁ ସମୟରେ ହେଲା, ପାଳଙ୍ଗ ହେଲା କି ବଥୁଆ ହେଲା କି ଖଡ଼ା ଶାଗ ହେଲା କି ଯେଉଁଟା ହେଲା, ଚାଷର ଫଳଟା ହେଉଛି by product. Don't wait for that, you wait for seed farming. What is seed farming? ନେଟ୍ରେ ଦେଖିବ। ମୁଁ ଏବେ ଚାରିଟା କାଙ୍କଡ଼ ମଞ୍ଜି ଆଜ୍ଞା କିଣିଲି। ସେ ପକେଟରେ ଚାରିଟା ମଞ୍ଜି ଥିଲା, 1100 ଟଙ୍କା ନେଲା। ହେଲେ କୋଉ ଚାଷ କରିବା କଥା? ମୁଁ ମଞ୍ଜିରେ କାମ କରିବି ନା ଫଳରେ କାମ କରିବି? ମୁଁ 1100 ଟଙ୍କାଟା ଦେଖିବି ନା କାଙ୍କଡ଼ 1 କିଲୋ 80 ଟଙ୍କାଟା ଦେଖିବି? ଆମେ ବଗ ଟକିଡ଼ା କମ୍ପାନୀକୁ ନେଟ୍ରେ ପଶିବେ, 10 ଗ୍ରାମ ପପିତାର ଦାମ ହେଉଛି ଆଜ୍ଞା 10,000 ଟଙ୍କା। 10 ଗ୍ରାମରେ କେତେଟା ମଞ୍ଜି ଆସିବ? 20-25ଟା। ତ ମୁଁ କେଉଁ ଚାଷ କରବାର କଥା? ମଞ୍ଜି ଚାଷ କରବାର କଥା ନା ଫଳ ଚାଷ କରବାର କଥା? ଫଳ is the by product, seed is the main. ମଞ୍ଜି ଯାହାର ହାତରେ, ଲୋକ ପଇସା ତାର ହାତରେ। ଯେତେ କମ୍ପାନୀ ମାନେ ସବୁ ମଞ୍ଜି ଧରିକି ବସିଛନ୍। ଆମେ ମାନେ କଦଳୀ ପଛରେ ପଶିଛୁଁ, ଆଉ ପିଜୁଳି ପଛରେ ପଶିଛୁଁ, ଆଉ କୁଳି ପଛରେ ପଡ଼ିଛୁ। Target focus seeds. ଏବେ ବି ଟାଇମ୍ ଅଛି। ଯେତିକି ଜାଗାରେ ମୋର ଗାଡ଼ିକୁ ଗଲେ ଦେଖିବେ, ବ୍ୟାଗ୍ ଖୋଲିଦେବି ହେଲେ 40 ପ୍ରକାର ମଞ୍ଜି ଧରିକି ବୁଲୁଛି। ହଉ ନାଇଁ ହଉ, ହଳ ଜୁତା ହେଇଛି ମାନେ ଫିକ ଦେଖାଯିବ ଯାହା ହଉ। ଏବେ ଦେଖେଇଦେବି, ଗାଡ଼ି ପାଖେ ଗଲେ ଦେଖିଦେବି। ହଉ ନାଇଁ ହଉ, ମୁଇଁ ବି ହାରେ ନାହିଁ। କେମିତି ହାରିଯିବି? ଶାଗଟା ମୋତେ ମାସରେ ଦେବ ଆଜ୍ଞା, ଏକ ମାସରେ। ଆଉ ମୋର ପାଖରେ ଛେଳି ଲେଣ୍ଡିର ଅଭାବ ନାହିଁ ନା, ମୁଇଁ କି ପାଇଁ ସାର ଆଣିବି? ଛେଳି ଲେଣ୍ଡି ପକେଇକି ହେଲା, ଟ୍ରାକ୍ଟରରେ ଜୋତି ଦେଲେ ପାଉଡ଼ର ହେଲା ନା? ହଁ, ତ ମିଶ୍ରିତ କୃଷି ସବୁବେଳେ ଟାର୍ଗେଟ ରଖିବ ଯେ ମୁଁ 11 ପ୍ରକାର ମଞ୍ଜି ଲଗେଇଲି କି ନାଇଁ ଲଗେଇଲି ମିନିମମ୍। ଇଏ ହେଲା ମିଶ୍ରିତ କୃଷି। ବାକି ରହିଲା ପୋକ ଜୋକ। ମିଶ୍ରିତ କୃଷି କଲେ ପୋକ ଜୋକ ହେବେ ନାହିଁ। ସିଙ୍ଗଲ କ୍ରପ୍ସ କଦଳୀ ଲାଗିଛି, ମାରିଦେଲା ଗୋଟେ ଯଦି ଫଙ୍ଗସ୍, ଲଗଉଥା ସ୍ପ୍ରେ କେତେ କରୁଛୁ। କିନ୍ତୁ କଦଳୀକୁ ସାଙ୍ଗରେ ଯେତେବେଳେ ଆମେ ବରବଟି ଲଗାଉଁ, ଡାଲି ଜାତୀୟ ଲଗାଉଁ, ଡାଲି ଜାତୀୟ ଯେତେବେଳେ ଖତ, ସାବଧାନ, ମୋର କଥାଟା ଉଲ୍ଟା ବୁଝିବ ନାହିଁ। ଡାଲି ଜାତୀୟ କ୍ରପ୍ସ ବାହାରିଗଲା ପରେ ମାଟିରେ କ'ଣ ଆଣିକି ଦିଏ? ଦୁଇ ଦଲ ଡାଲି ଜାତୀୟ ମାଟିରେ କ'ଣ ଦିଏ?
ସାର ଦିଏ।
ନାଇଟ୍ରୋଜେନ୍। ଆପଣ NPK କିଣିକିନା ଆଣୁଛନ୍, ନ୍ୟାଚୁରାଲ NPK ଗଛକୁ ପହଞ୍ଚିଯିବ। କଦଳୀ ଗଛ ଲଗେଇଛନ୍ ଆଜ୍ଞା, ହବାର ନାହିଁ, ଭଲ ଭଲଟା ହବାର ନାହିଁ, କଳା ଦାଗ ହେଇଗଲା, ନାଇଟ୍ରୋଜେନ୍ ଦେଇ ଆଣିକି କହିବ ଡକ୍ଟର ସେ କୃଷି ବୈଜ୍ଞାନିକ ମାନେ। ଯଦି ବରବଟି ଲଗେଇଦେଲେ, ଡାଲି ଜାତୀୟ ଲଗେଇଦେଲେ, ଶିମ୍ବ ଜାତୀୟ ଲଗେଇଦେଲେ, ତାହେଲେ ମାଟି ଭିତରେ ନ୍ୟାଚୁରାଲ ନୈସର୍ଗିକ ଷ୍ଟୋର ହେଇଯିବ ନାଇଟ୍ରୋଜେନ୍, କଦଳୀ ଭଲ ଫଳବ। ମିଶ୍ରିତ କୃଷିର ପ୍ରଫିଟ୍। ଅଗ୍ନିହୋତ୍ର କୃଷି। ତୃତୀୟ ଶିଖିବାକୁ ପଡ଼େ ରେକି ଫାର୍ମିଂ ଆଣ୍ଡ ସିଦ୍ଧ ଫାର୍ମିଂ। ସେଠି ବସିକି ଆମେ ଧ୍ୟାନ କରୁ, ଶିଖୁଁ, ପ୍ରତ୍ୟେକ ଗଛକୁ ଆମେ ଶକ୍ତି ଦଉଁ ଗଛକୁ। ତାରପରେ ହେଉଛି ତାନ୍ତ୍ରିକ କୃଷି, ତନ୍ତ୍ର କୃଷି। ବିନା ତନ୍ତ୍ର ଜ୍ଞାନରେ କେବେ ମାଟିଠୁ କମେଇ ପାରବ ନାହିଁ। ଟିକେ ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଶିଖିବାକୁ ପଡ଼ିବ। ଲୋକଟା ଯାଉଛି ଆଜ୍ଞା, କେଡ଼େ ସୁନ୍ଦର ପିଣ୍ଟୁ ବଗିଚାଟା ହେଇଛି, ଦେଖିଦେଲା, ନଜରଟେ ମାରିଦେଲା, ହେବା ଜିନିଷ ପଡ଼ିଯିବ। ମୋର ବାପ ଅଜା କରି କରି ଆସୁଛୁ ନାଇଁ କାମ ଗୁଡ଼ା।
ସେଗୁଡ଼ା ତ ହେଇଛି ଆମର ବି ଆଉ।
ହଁ, ହେଲା ତ ଜାଣି ନାହିଁ ହେଲେ ଡାକ ତାନ୍ତ୍ରିକ ପାଖକୁ, ତାନ୍ତ୍ରିକ କହିବା ଦେ 30,000 ତେବେ ଯିବି। ତ ଶିଖ କ'ଣ କଲେ ଆମର ଉପରେ ନଜର ପକେଇବେ ନାହିଁ। ନହେଲେ ବନା ବନା ସୁନ୍ଦର ସୁନ୍ଦର ଫାର୍ମ ହାଉସ୍ ମୁଇଁ ଦେଖିଛେଁ, ଖୋଚ ଖୋଚ ଖତମ ହେଇଯାଏ। ଲକ୍ଷେ ଆଣିକି ଲଗେଇଦେଲେ ପକ୍ଷେ ନାଇଁ ଯାଏ, ଲୋକଙ୍କର ନଜର ପଡ଼ିଯିବ। କି କିଏ ଗୋଟେ ଦେଖିଲା, ଅହଙ୍କାରରେ ଆଣିଲା, ସେ ଜିନିଷଟା କହିବାର ନାହିଁ, ମିଳିଯାଏ ସବୁଠି, ଆଣିକି ଫିକିଦେଲା ଆପଣଙ୍କର ବଗିଚାରେ, କରୁଥା ଯାହା କରୁଛୁ। ଏ ବୋ ଦେଖ ତ, ବୁଲେରୋ କିଣିଲା ନା, ଦୁଇ ଦୁଇଟା ଟ୍ରାକ୍ଟର ବୋ, ଲୋକ ସହି ନାଇଁ ପାରନ୍ ଅହଙ୍କାର।
ଆମର ତ ହେଇଛି ଏଟା ହେନ୍ତା, ଆଉ କିଛି ହଉନି।
ବାସ୍, କମଉଥା କେତେ କମଉଛୁ, ବୁଝିହେଲା ତ? ସେଥିର୍ଲାଗି ଆମେ ସବୁ ଇରାଡିକେଟର, ମାନେ ସେ ଜାଗାର ଶୁଦ୍ଧିକରଣ, ଭୂମି ଶୋଧନ, ତାପରେ ଆମର ସେ ସବୁ ଡାଉଜିଂ ଷ୍ଟିକ୍ ଅଛି, ସେ ଷ୍ଟିକ୍ରେ ଯାଇକିନା ଦେଖୁ କେଉଁ ଜାଗାରେ କ'ଣ ଅଛି, ନେଗେଟିଭ୍ ପଜିଟିଭ୍, କେଉଁଠି ହାଡ଼ ଫିଙ୍ଗିଛନ୍ କି, କେଉଁଠି ପୁତା ହେଇଛି କି, କିଏ କେଉଁଠି କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁରି ଗାରଡ଼ି ଉପରି ହବା କରିଛି କି, ତାର କ୍ଲିୟରେନ୍ସ କରାଯାଏ। ସେ ହେଉଛି ତାନ୍ତ୍ରିକ କୃଷି। ତାପରେ ଆମେ ବତେଇମୁ ଯେ ଆଜ୍ଞା, ଆପଣଙ୍କର ଫାର୍ମ ହାଉସ୍ରେ ଏଇ ଏଇ ଜିନିଷଟା ସଂକ୍ରାନ୍ତି ଦିନ, ଅମାବାସ୍ୟା ଦିନ କରୁଥିବେ, ଯିଏ ଯାହା ପକେଇବ ଆପଣଙ୍କୁ କିଛି ହେବ ନାହିଁ। That is ତାନ୍ତ୍ରିକ କୃଷି। ତାକୁ ଶିଖିବାକୁ ପଡ଼ିବ। କେନ୍ ବହିରେ ଲେଖା ହେଇଛି, କେନ୍ ସେଠି ନାଇଁ ଲେଖା ହେଇଛି। ଏଟା ବ୍ରାହ୍ମଣମାନେ ଧରିଛନ୍ ଚୁପିକିନା, ଛାଡ଼ୁନାହିଁ। ଠିକ୍ ଅଛି, ତ ସେସବୁ ଜିନିଷ ଟିକେ ଶିଖିବାକୁ ପଡ଼ିବ। ହଁ, ଆଚ୍ଛା, ଏ ତ ସର୍ବମୋଟ କଥାବାର୍ତ୍ତାଟା ଆମର ଏଇଆ ହେଲା।
ଯେ ଟାର୍ଗେଟ ମଞ୍ଜି ଠିକ୍ ଅଛି। ଯେମିତି ଏବେ ମୁଁ ଗଲି ଆପଣଙ୍କର ଫାର୍ମ ହାଉସ୍ରେ ଦେଖିଲି, ଆମ୍ବ 10 ବସ୍ତା କେତେ ପଡ଼ିଥିବ।
ପଡ଼ିଛି।
ତାଙ୍କୁ ହେଇଯାଇଛି।
ଗଛ ବି ଉଠିଲା।
ହଁ ଆଜ୍ଞା, ଦେଶୀ ଗା ବୋଲି କହୁଛନ୍। ବୁଦ୍ଧି ଥିବା ହେତୁରୁ କହିଲେ ନା ନିର୍ବୁଦ୍ଧିଆ ବେଳେ କହିଲେ? ବୁଦ୍ଧି ନାହିଁ।
ନାଇଁ।
ସେତ୍କି ମଞ୍ଜି ଯଦି ଆଉ ଟିକେ ଆଗରୁ ଜାଣିଥିଲି, ମୁଁ ଟେକି ନେଇଯାଇଥିଲି। ସବୁ ବିକ୍ରି ହେଉଛି ଆଜ୍ଞା, ଆମ୍ବ ଟାଙ୍କୁ ବିକ୍ରି ହେଉଛି ଦେଶୀଟା।
ଏଠି ତ ଆମର କୁଇଲିଟା ବାହାର କରିକି 30 ଟଙ୍କା କେଜି ହୁଏ।
ହେଦେ ହେଦେ ତ ଆପଣଙ୍କର ଠିକ୍ କାହିଁ ପଡ଼ିଛି? ଏକ ନମ୍ବର। ଦୁଇ ନମ୍ବର, ଯଦି ପଡ଼ିଲା ନାଇଁ ବିକି ପାରିଲେ, ଆପଣଙ୍କର ଯେତ୍କି ଏରିଆରେ ବାଉଣ୍ଡ୍ରି ଅଛି, ଏବେ ବି ଟାଇମ୍ ଅଛି, ସବୁଗା ନେଇକି ସେଠି ଲଗେଇ ଦଉନ୍। ଟେକ୍ନିକ୍ ଖାଲି
ନାଇଁ, ହେଲେ ପଲିଥିନ୍ ଉପରକୁ ଇଏ କରିଦେଇ।
ହଁ, ଯାହା କରୁଛନ୍ କରୁନ୍।
ପଛେ ଡାକିକିରି କଲମି ହେଲେ କରିହେବ।
କାହିଁ କରିବେ ନାହିଁ? ଡାଇରେକ୍ଟ ଯଦି ଆପଣ କଲମି ଗଛ କରିକି ବିକି ପାରବେ ଭଲ, ନାଇଁ ବିକି ପାରବେ ବାଉଣ୍ଡ୍ରି କରିଦେଲେ। ଆପଣ ମୋର ସାଙ୍ଗେ ଚାଲୁନ୍, ଯେନ୍ ଦେଶୀ ଗଛ ଅଛି, 300 ପ୍ରକାର ଆମ୍ବ ଫଳା ହେଇଛି, 300 ପ୍ରକାର ଆମେମାନେ କରିଛୁ। ଗୋଟେ ଆମ୍ବ ଗଛରେ ଆମ୍ରପଲ୍ଲୀ ବି ପାଇବେ, ନୀଲମ ବି ପାଇବେ, ଲେଙ୍ଗଡ଼ା ବି ପାଇବେ, ଭୁଷାବଲି ବି ପାଇବେ, ସୂତାପୁଲି ବି ପାଇବେ ଗୋଟେ ଗଛରେ।
ଡାଇ ଡାଇରେ ଚେଞ୍ଜ।
ସେ ଗୋଟେ ଡାଇରେ ଗୋଟେ ଦେଲେ ହେଲା ଆଉ।
ହୁଁ। ତ ଆପଣଙ୍କର ଫିକା ହେଇଛି। ଏକ ତ ବିକି ନାହିଁ, ଦୁଇ ନମ୍ବର ଲଗେଇ ନାହିଁ, ତ ମିସହ୍ୟାଣ୍ଡେଲ ହେଉଛି। କାହିଁକିନା ସେ ଜାଗାଟା ଏବେ ଫେର କାଟବେ। ଆଚ୍ଛା, ଗୋଟେ ଗଛ କାଟିଲେ ବହୁତ ପାପ ଆଜ୍ଞା, ଏଜ୍ ପର୍ ଜ୍ୟୋତିଷ। କୁମ୍ଭ ରାଶିକୁ କୁହା ହେଇଛି ଯେ ଶମି ଗଛ, ଇଆଡ଼େ ସେ ଆର ନକ୍ଷତ୍ରଟା ହେଉଛି ଆମ୍ବ ଗଛ, ଲିମ୍ବ ଗଛ, କଦଳୀ ଗଛ ହେଉଛି ବୃହସ୍ପତିର, ବରକୋଳି ଗଛ ହେଉଛି କେତୁର। ଏ ଗଛରେ ଅସ୍ତ୍ର ଲଗେଇବ ନାହିଁ, ଫଳ ହାନି କରିଦେବେ, ତମର ଉପରେ ଗ୍ରହ ଦୋଷ ଲାଗିଯିବ। କାଣ୍ଡାତ କାଣ୍ଡାତ ପୁରୁହନ୍ତି ପୁରୁଷ ପୁରୁଷସ୍ପରି। ତ ଏଇ ଗଛ ରାହୁର, ଆଉ ଗୋଟେ ହେଲା କେତୁର ଗଛ ହେଲା। ବଦରୀ କଣ୍ଟକାକାରୀ ସର୍ବଶତ୍ରୁ କ୍ଷୟଙ୍କରୀ, ଶାସ୍ତ୍ର କହୁଛି କେତୁର ଗଛ ଅଟେ। ତମେ ହାତ ମାରବ ଯଦି କେତୁ ଗ୍ରହ ଖରାପ ହେଲା। ତ ଏମିତି ଗଛ ନାଇଁ ଲଗାଅ ଯେଉଁ ଗଛକୁ ତମକୁ ତମର ଗ୍ରହ ଖରାପ କରାଇବ। ଆଉ କେଉଁ ଜାଗାରେ as per astrology, as per Vastu, farm ହାଉସ୍ରେ କେଉଁ ଦିଗରେ କେଉଁ ଗଛ ଲଗାବ। ଠିକ୍ ଅଛି, ଭୁଲ କରିଛ, ଆକୁ ଆମେ କରେକ୍ସନ୍ କରିବା, ହେଲେ ଆମକୁ ସେ ଦିଗରୁ ସେ ଏନର୍ଜିଟା ଆସିବ। ବୃହସ୍ପତିର ଦିଗ ହେଉଛି ଈଶାନ କୋଣ। କଦଳୀ ଗଛକୁ ବୃହସ୍ପତି ବୋଲି ପୂଜା କରାଯାଏ। ବୃହସ୍ପତି ତଳେ ଥୁକବ ନାହିଁ, ମୁତବ ନାହିଁ, ଗାଧୁଆ ପାଣି ଦେବ ନାହିଁ। ଦେଲା ମାନେ ତୁମର ଧନ ହାନି, ପ୍ରାଣ ପୀଡ଼ା, ମାନ ସମ୍ମାନ ହାନି। ତେଣୁ କଦଳୀ ଗଛ ମୂଳକୁ ମୁତ ପାଣି, ଝୋଡ଼ ପାଣି, ଝାଡ଼ା ପାଣି ଯିବ ନାହିଁ। କଦଳୀ ଗଛ ଧନ ଆଉ ଶୁଭର ଗଛ ଅଟେ, ତାକୁ ଈଶାନ କୋଣରେ ରଖବା।
ଆଉ ଏଇଠି ଜଣେ କହିଲା ମୋବାଇଲରେ କଦଳୀ ଗଛରେ ନିଜ ଗାଧୁଆ ପାଣି ଡେଲି ଦେବା ଲାଗି।
ହଁ, ସେ ତୁମକୁ ଚାହୁଁଛି ଭଲସେ, ତୁମେ ଜଲ୍ଦି ବର୍ବାଦ ହୁଅ, ତାର ପାଖକୁ ଯିବ। ଗାଧୁଆ ପାଣି ମୁଟେ ଦେବ ନାହିଁ। ବୃହସ୍ପତି ପରା, ବୃହସ୍ପତିର ଗଛ ବ୍ରହ୍ମଯଷ୍ଟି, ବୃହସ୍ପତିର ଗଛ କଦଳୀ, ବୃହସ୍ପତିର ଗଛ ହଳଦୀ ଆମେ ପୂଜା କରୁଛୁ ଆଜ୍ଞା। ଶୁଭ ହେଲେ ଲଗେଇଲେ ଯାଇକି ଆମର ବିହା ହେଉଛି। ଆମେ ସ୍ୱୟଂ ଭଗବାନ ବୋଲି କହୁ। ଏବେ କହୁଛ ବେଲ ଗଛରେ ତୁମେ ଗାଧିକିନା ପାଣି ଦିଅ ଆଉ ମୁତ ଆଉ ହଗ। ଯାହାର ଘରେ ବେଲ ଗଛ ଗାଧୁଆ ମୂଳେ ଅଛି, ଦେଖିବେ ଆଜ୍ଞା, ତାଙ୍କର ଘରେ ବଂଶ ବୁଡ଼ି ଯାଇଛି। ତେଣୁ ଏସବୁ ଦେବବୃକ୍ଷ, ତାର ସାଙ୍ଗେ ଯଦି ଏମାନଙ୍କୁ ପୂଜା ପାଠ ହେବାର ନାହିଁ, ତାହେଲେ ଏମାନେ ବର୍ବାଦ କରିବେ। ଆଉ ଯଦି ୟାଙ୍କୁ ଧୂପ ଟିକେ, ଝୁଣା ଟିକେ, ପୂଜା ଟିକେ, ଗୁଡ଼ ଟିକେ, ପାଣି ଟିକେ, ପଣା ଟିକେ ପଡ଼ୁଛି, ଆପଣଙ୍କୁ ବାରେ ନିଆରେ କରିଦେବେ। ତ ଏସବୁ ଗୁଡ଼ାଏ ବିଧାନ ଅଛି। ହେଲା, ମୁଇଁ ଏତେ ସବୁ କଥା ନାଇଁ କହେ, ସିମ୍ପଲ୍ କଥା କହିଦେଉଛେ। ଏ କଥା ଗୁଡ଼ାକ ଆପଣମାନେ ବୁଝିବାକୁ ଚେଷ୍ଟା କରୁନ୍, ହେଲେ ବହୁତ କିଛି ପାଇଯିବେ, ବହୁତ କିଛି ନଲେଜ ମିଳିଯିବ ଆପଣଙ୍କୁ। ଆମେ ଯଦି ବୁଦ୍ଧିପୂର୍ବକ କରିବା ହେଲେ ସଫଳ ହେବା। ଏଇଟା ହେଲା କୃଷିର କିଛି ବେସିକ୍ ବିଷୟ ବତେଇଦେଲି। ଦ୍ୱିତୀୟ ଯେଉଁ ଲକ୍ଷ୍ୟ ପାଇଁ ଆସିଛି, that is medicinal farming. ବର୍ତ୍ତମାନ ମେଡ଼ିସିନାଲ୍ ଫାର୍ମିଂ ଉପରେ ବହୁତ ଡିମାଣ୍ଡ ବଢ଼ିଯାଇଛି।
ମୁଁ କରବା ଲାଗି ଚାହିଁଥିଲି ଆଗରୁ ବି, ଯେତେବେଳେ ହେଇଥିଲା କଲ୍ ଫଲ୍ କଲି, ସେ ବାହାର କୋଉ ଜାଗା ମନେ ପଡୁନାହିଁ, ବହୁତ ଆଗର କଥା। ଓଡ଼ିଶା में नहीं होगा ବୋଲିକି ସେ କହିଦେଲା।
ତାର ବୁଆ ହୋଗା।
ମାନେ ନାଇଁ, ଏ ଯୋଉ ଇଏ କଣ୍ଟ୍ରାକ୍ଟ ଫାର୍ମିଂ କଥା କହୁଛେ ମୁଁ।
ନାଇଁ, କଣ୍ଟ୍ରାକ୍ଟ ଫାର୍ମିଂ ନାଇଁ, ଏଠି ଫେଲିଓର। ମୁଁ 90 ଏକର କରେଇଥିଲି ଝାରସୁଗୁଡ଼ାରେ, ଫେଲିଓର ହେଇଗଲା। ମାନେ ତାଙ୍କର କ୍ୱାଲିଟି ପ୍ରଡ଼କ୍ଟ ଡିମାଣ୍ଡରେ ଆମେ ନାଇଁ ଚାଲିପାରିଲୁ। କେତେବେଳେ ଝାରସୁଗୁଡ଼ା ଗଲେ ଦେଖିବ, 3 ଲକ୍ଷ ଟଙ୍କାର ଖାଲି ମୁଇଁ ଲେମନ୍ ଗ୍ରାସ୍ର ଅଏଲ୍ ବାହାର କରବା ଲାଗି ବସେଇଥିଲି ଝାରସୁଗୁଡ଼ା ଗ୍ରୀନଲ୍ୟାଣ୍ଡ ଫାର୍ମ।
ବିକିବା କେମିତି? ଆମର ତ ଏମିତି କିଛି ମାନେ ଆମର ନଲେଜରେ ନାହିଁ।
ଆମେ ଅଛୁ।
ସଫେଦ ମୁସଲି ମୋର ଇଚ୍ଛା ଥିଲା।
ଆଜିର ଡେଟ୍ରେ ସାର୍, କାହାରି ପାଦ ତଳ ଛୁଇଁବା ଦରକାର ନାହିଁ, କାହାକୁ ଦୟା ଭିକ ମାଗବା ଦରକାର ନାହିଁ। ନେଟ୍ରେ ମାର ନିମଚ ମଣ୍ଡି, ଡାଇରେକ୍ଟ ମାଲ ଯିବ, ଡାଇରେକ୍ଟ ବିକ୍ରି ହେବ, ଡାଇରେକ୍ଟ ପଇସା ଧରିକି ଆଇବ। ମୁଁ କେବଳ ଚେଷ୍ଟା କରୁଛି, ଆପଣଙ୍କର ଭଳିଆ ଯେତେ କୃଷକମାନେ ଅଛନ୍, ତାଙ୍କୁ କହୁଛେ ତୁମେ ପ୍ରଡକ୍ସନ୍ ଆରମ୍ଭ କର, କଲେକ୍ସନ୍ ଆରମ୍ଭ କରବ, ମିଶିକିନା ଯିବା, ବିକବା, ତୁମରଟା ତୁମେ ଖାଇବ, ମୋରଟା ମୁଁ ଖାଇବି। ମୁଁ ଆପଣଙ୍କର ସାଙ୍ଗେ କାହିଁ ଦଲାଲି ଟାଉଟରି କରିବି?
ଆଉ ଏଠୁ ଜଣେ ଲୋକ ଯଦି ନେବି ବିକିବି ବେଳେ ତ ଆମର ଖର୍ଚ୍ଚଟା ତ
ଏକଲାରେ ନାଇଁ ପାରନ୍। ମୁଇଁ କାହିଁ ଆସିଲି ଆଜ୍ଞା ଆପଣଙ୍କର ପାଖକୁ? ମୁଇଁ ଜାଣିଛେ ଯେ ମୁଇଁ ବି ଏକଲାରେ ନାଇଁ ପାରେ।
ତେଣୁ ଆପଣଙ୍କର ଭଳିଆ ଆଜ୍ଞାକୁ କି କହିଲି, ଆଜ୍ଞା 10 12 ଡାକି ଆଣିବେ, ବସେଇବେ ଏକା ସାଙ୍ଗେ।
ପାଞ୍ଚ ଛଅ ଜଣ ଯୋଗାଡ଼
ମୁଇଁ ଗୋଟେ ଥରରେ କଥାଟା ସାରିଦେବି। ଆପଣଙ୍କୁ ଥରେ କହିବି, ତାକୁ ଥରେ କହିବି, ହେତେ ଟାଇମ୍ ନାହିଁ ନା ଆଜ୍ଞା ମୋଠି। ମୋର ଗୋଟେ ଖାଲି ମୁଇଁ ଫାର୍ମର୍ସ ମାନଙ୍କର ପାଖକୁ ଯାଏ, ମୋର ଟ୍ରିପ୍ ଆପଣ ବିଶ୍ୱାସ କରିବେ, ମୋର ଖାଲି 94375805, ମୋର ଅଫିସକୁ କଲ୍ କରିବେ, ସାର୍ ସାଙ୍ଗେ କଥା ଲାଗିବି କହିଲେ 3000। ହଁ, ଗୋଟେ ଟ୍ରିପ୍ ଭିଜିଟ୍ରେ ମୋର ଲକ୍ଷେ ଟଙ୍କା। ନେଟ୍ରେ ମୋର ଫୋନ୍ ନମ୍ବର କଣ୍ଟାକ୍ଟ କରିବେ, ବୁଝି। ମୋର ଅଫିସ୍ ଆଜି ରବିବାର କି କାଲି ସକାଳେ ଅଫିସକୁ ଯିବ, ଖାଲି ସଞ୍ଜୟ ସାର୍ ସହିତ କଥା ଲାଗବାର ଅଛି କହିବ। କଥା ଲାଗବାକୁ ନାଇଁ ଦିଅନ୍ ମୋର ସେକ୍ରେଟାରୀ ହକ୍ ଏତ୍କି, ତାପରେ କଥା ଲାଗିବୁ କହିବେ। ଠିକ୍ ଅଛି। ହଁ, ତ ଚାଲନ୍ତୁ, ସେସବୁ କଥା ତ ଗର୍ବ ଘମଣ୍ଡ ହେଇଗଲା। ମୁଇଁ ଆପଣଙ୍କୁ କେବଳ ବୁଝାଇବା ପାଇଁ କହୁଛେ। ତ ଆପଣଙ୍କର ଏରିଆରେ ଦେଖୁନ୍, ଆପଣ ବଢ଼ିଆ ଜାଗାରେ ବସିଛନ୍ ସାର୍। ସିଆଡ଼େ ମହୁଲପଦା, ସିଆଡ଼େ କି କହନ୍, ତାର ଆଗରେ ହଁ, ଆଉ ଯେତେ ସବୁ ଖୁଡ଼ଗାଁ ବଜାରକୁ ସମସ୍ତେ ଆସୁଛନ୍।
ଫୁଲଝର।
ହଁ, ଦେଖୁନ୍, ଯେମିତି ଏବେ ପଣସ ମଞ୍ଜି ଆପଣ ରାଉରକେଲା ସାରା ଖୋଜିଲେ ପାଇବେ ନାହିଁ। ଆଉ ମୋତେ 2 କୁଇଣ୍ଟାଲ ମାଲ ଦରକାର ଅଛି।
କିଣିଦଉ।
ହୁଁ, ଆପଣଙ୍କର ଏରିଆରୁ ମୁଇଁ ଯେତିକି ଖୁଟଗାଁ ବଜାରକୁ ରିସର୍ଚ୍ଚ କରିଛି, କେଉଁ ଜିନିଷ ଏଠି ନାଇଁ ଆସୁଥିଲା, ଏବେ ନାଇଁ ଆସିବାର ଅଲଗା କଥା, ନହେଲେ ମୁଇଁ ଛୁଆରୁ ଦେଖିଛେଁ।
ଆଗେ ଆସୁଥିଲା।
ଯେଉଁ ଜିନିଷ ଅନଆଭେଲେବୁଲ୍ ସେଟା ଆସୁଥିଲା। ଧୀରେ ଧୀରେ ମାର୍କେଟ ନାଇଁ ବେଳେ ବନ୍ଦ ହେଇଗଲା। ଆପଣଙ୍କର ପାଖରେ ଅଛି, ଆପଣ ଏଠି ଗୋଟେ ଷ୍ଟକ୍ ହାଉସ୍ଟେ କରିଦେଲେ କାମ ହେଇଯିବ। ଆଚ୍ଛା ଶୁଣୁନ୍, ସେସବୁ ମୁଇଁ ଆଜି କିଛି କହିବାର ନାହିଁ, ଆପଣଙ୍କୁ ଦାୟିତ୍ୱ ଦେଲି। କେବଳ ଆପଣଙ୍କର ବିଶ୍ୱାସ ଜିତବା କଥା ଅଟେ। 10, 20, 25 ଯେତେ ବି କୃଷକ ଅଛନ୍, ତାଙ୍କୁ ଡାକବେ। ଆପଣଙ୍କର ଦ୍ୱାରା ଯେତେ ଆପଣ ଖାଲି କହିବେ ଯେ ଆଜ୍ଞା, ସାର୍ଙ୍କଠୁ ଶୁଣି ନେଇଯାଉନ୍, ପସନ୍ଦ ହେଲା କରବ, ନାଇଁ ହେଲେ ଏଟା ଆମୱେ ମୋଦି କେୟାର ନୁହେଁ ଯେ 3000 ଦେବ ହେଲେ କିଟ୍ ବ୍ୟାଗ୍ ଦେବି। ତମର ଇଚ୍ଛା ଶୁଣିବ, କରଲ ହେଲେ କଲ, ନାଇଁ କଲ ଡୋଡୋ ଗୋ ଗୋ ବାବା। ଆମର ଲକ୍ଷ୍ୟ ହେଲା ଯେ ଏ ଏରିଆରେ ଯଦି 10 50ଟା କୃଷକ ହେଲୁଁ, ତେବେ ଆମେ ଟ୍ରକଲୋଡ଼ ମାଲ ଦେଇପାରବା। ଆଉ ଟ୍ରକଲୋଡ଼ ମାଲ ନାଇଁ ଦେଲେ କୌଣସି କମ୍ପାନୀ ନିଏ ନାହିଁ।
କୋଉ ଉପରେ ସେଟା?
What not? ଜାମୁ ମଞ୍ଜି ଦେବେ କି? 2 ଟ୍ରକ୍ ନେବି ଏବେ। ଆପଣଙ୍କ ରାସ୍ତାରେ ଆଇଲା ବେଳେ ଖଜୁରୀ ମଞ୍ଜି ପଡ଼ିଛି, ଦଉନ ନା 2 ଟ୍ରକ୍ ବାହାର କରିକି। ଆଚ୍ଛା, 2 ଟ୍ରକ୍ ନାଇଁ, 10 କିଲୋ ତ ଦଉନ, 20 ଖାଲି ପଡ଼ିଛି ଆଜ୍ଞା, କଲେକ୍ସନ୍ କରବାର କଥା। ଖଜୁରୀ ମଞ୍ଜି, ତେନ୍ତୁଳି ମଞ୍ଜି ଦଉନ, 3 କୁଇଣ୍ଟାଲର ଆଜିର ଅର୍ଡ଼ର ଅଛି। ଆପଣଙ୍କର କଣ୍ଟାକ୍ଟ ଥିବ, ଏଠି ଫୋନ୍ ବୁଲେଇବେ, ଲୋକ ଘରେ ଗାଁ ଗାଁରେ ତେନ୍ତୁଳି ଆଣିକି ଖୁଟଗାଁରେ ବିକୁଛନ୍, ତାଙ୍କର ଘରେ ମଞ୍ଜି ପଡ଼ିଛି, ସଡ଼ୁଛି। ଆପଣଙ୍କର ଯେମିତି ଆମ୍ବ ଟାକୁଆ ସଡ଼ୁଛି, କାହାର ଘରେ ତେନ୍ତୁଳି ମଞ୍ଜି ବି ସଡ଼ୁଥିବ। ଏବେ ତ ଆମ୍ବ ଟାକୁଆ ଗୋଟା ଥିଲେ ମୁଇଁ ନେଇ ଉଠେଇଥିତି ନା, ମୁଇଁ ଗାଡ଼ିରେ ଭର, ତାପରେ ଦେଖବା କହିଦେଇଥି। ବୁଝିପାରୁଛନ୍ ତ? ଯେଉଁ ଏରିଆରୁ ଯେଉଁଟା କଲେକ୍ସନ୍ ହେଲା, ରାଉରକେଲାରେ ମୁଇଁ ସେଠି ଷ୍ଟୋର୍ ରଖିଛେଁ, ସେଠୁ ଡାଇରେକ୍ଟ ଟ୍ରେନ୍ ଅଛି, ଚାଲିଲା ମାଲ। ଟ୍ରକ୍ ଫ୍ରକ୍ରେ ଗଲେ ବେଶୀ ଖର୍ଚ୍ଚା। ନିମଚ ମଣ୍ଡିକୁ ଗୋଟେ ଡ୍ରାଇ ଅପ୍ ଆଣ୍ଡ ଡାଉନ୍ରେ ତ 20,000 ଟଙ୍କା ତେଲ ଖର୍ଚ୍ଚ ହେଇଯିବ।
ନିମଚ ମଣ୍ଡି।
ହୁଁ, ନେଟ୍ରେ ମାରିବେ ନିମଚ ମଣ୍ଡିରେ କ'ଣ କ'ଣ ବିକ୍ରି ହେଉଛି ମୋତେ।
କାଲି ଗୋଟେ ଦେଖୁଥିଲି, ହଁ, କେନ୍ ମଣ୍ଡି କେଜାଣି, ସେଠି ସେ ସେଟା କହିଲା କେତେ 3000 କୁଇଣ୍ଟାଲ ବିକିଲା କି ନା 30,000 କୁଇଣ୍ଟାଲ ବିକିଲା।
ଶୁଣୁନ୍, କୁଇଣ୍ଟାଲ ପ୍ରତ୍ୟେକ ଜିନିଷର କ୍ୱାଲିଟି ନେଇକି ସାର୍ ରେଟ୍।
ଔଷଧୀୟ
ଆପଣ କେବେ କହିବେ ନାହିଁ ଯେ ତେନ୍ତୁଳି ମଞ୍ଜିଟା ବର୍ତ୍ତମାନ 2000ରେ ଚାଲିଛି।
ନାଇଁ, ପ୍ରତି, ହଁ, ସେଟା ଦେଖୁଥିଲି, ପ୍ରତି ମାନେ ସେ ତାର କ୍ୱାଲିଟି ଦେଖିକି।
କ୍ୱାଲିଟି ଦେଖିକିନା ଯଦି ବଢ଼ିଆ ମଞ୍ଜି ମିଳିଗଲା ସାର୍, 10 ଗ୍ରାମ ତେନ୍ତୁଳି ମଞ୍ଜିର ଦାମ ଆପଣ ନେଟ୍ରେ ଦେଖିଦଉନ୍, 300 ଟଙ୍କା, 400 ଟଙ୍କା ଏତ୍କି ମଞ୍ଜିକୁ। ସେଟା ସେଇ କ୍ୱାଲିଟିର ମଞ୍ଜି ନା, ତାର ମାନେ କେତେ ହେଇଗଲା ହିସାବ କରିକି ଦେଖୁନ୍, 40,000 50,000 ଟଙ୍କା ତେନ୍ତୁଳି କୁଇଣ୍ଟାଲ ହେଇଗଲା। ଆମର ପାଖରେ ତ ଠେଠା ମଞ୍ଜି ବି ନାଇଁନି, ଆମେ କେଉଁଠୁ ବଡ଼ ବଡ଼ କଥା କହିବା? ତ ମୋର କହିବାର ମାନେ ହେଲା, ଆପଣଙ୍କର ଲେବୁଲରେ ଯେଉଁଟା ବି ଆଭେଲେବୁଲ୍ ହେଉଛି, ଛୋଟରୁ ଆରମ୍ଭ କରୁନ୍ ନା, ବଡ଼ ଆଡ଼େ କାହିଁ ହାତ ମାରବେ? ଏବେ ମୁଇଁ କହିବି ଯେ ଅଶ୍ୱଗନ୍ଧା ଆଉ ସୁଫେଦ ମୁସଲି ଆଉ ଶତାବରୀ, ଯେଉଁଟାକି ଟପ୍ ରେଟ୍ରେ ଚାଲିଛି, ଅପ୍ ଟୁ 30,000 ଟଙ୍କା କୁଇଣ୍ଟାଲଠୁ ଆରମ୍ଭ କରିକି 1,54,000 ଟଙ୍କା କୁଇଣ୍ଟାଲ ଯାଏ ଚାଲିଛି। ଆପଣ କେବେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ମାଇ ମାଇ ଆଣିକି ଲଗେଇବେ, ତାପରେ ମୋତେ ଗାଳି ଦେବେ ନାହିଁ। ଷ୍ଟେପ୍ ୱାଇଜ୍ ଚାଲୁନ୍, ଷ୍ଟେପ୍ ୱାଇଜ୍। ଆଚ୍ଛା, ଏବେ ଯଦି ଆପଣଙ୍କର ଏଠି କିଛି କୃଷାନ ସଂଗଠନ ହେଇଗଲେ, 10, 50, 60ଟା କତେ କୃଷକ ଯଦି ବସବେ, ଆପଣମାନେ ମୋର ସାଙ୍ଗେ ବସିବେ, ମୁଇଁ ଗଭର୍ଣ୍ଣମେଣ୍ଟର ଯଦି ହେବ, ଗ୍ୟାରେଣ୍ଟି ଦେବାର ନାହିଁ, ଆୟୁଷର 22 ଲକ୍ଷ ଟଙ୍କା ଏନକେସ୍ କରିକି ଆପଣଙ୍କର ଅର୍ଗାନାଇଜେସନକୁ ଧରେଇ ଦେବି। କେତେ? 22 ଲକ୍ଷ ଦେଉଛି ଆୟୁଷ ବିଭାଗରେ। ଆପଣଙ୍କର ଏରିଆ ସବ୍ ଡିଭିଜନ, ବଣେଇ ସବ୍ ଡିଭିଜନ ଲେବୁଲରେ ତାଙ୍କୁ ଡାକିକି ବସେଇକି ଆୟୁଷ ଡିପାର୍ଟମେଣ୍ଟରେ ଶତାବରୀର ପ୍ରୋପାଗେସନ୍, ପ୍ରୋପାଗାଣ୍ଡା ଆଣ୍ଡ ଫାର୍ମିଂ ଶୁଣିଥିଲେ ମୁଇଁ କହୁଛେ। ତ ଆପଣ ଯଦି ऑर्गेनाइजेशन, संगठन में बल है, संगठन में शक्ति है। संगठन नहीं, अकेला कितना करेगा? अकेले चना भाड़ नहीं फोड़ सकता। ତ ଆପଣ ଡାକୁନ୍, ମୋତେ ମୁଁ ଆର ରବିବାର ଯଦି ହେବ ହେଲେ ଫେରାଇବି, ନାଇଁ ହେଲା ତାର ଆର ରବିବାର ବି ଯଦି ମୋତେ କହିବେ।
ସେମାନେ ଠିକ କଲା ପରେ କହିବେ
ଏକଲାରେ ନାଇଁ ପାରନ୍। 22 ଲକ୍ଷ।
ନାଇଁ।
ମୁଇଁ କହିବି ତାକୁ ଦେଇଦେ 22 ଲକ୍ଷ, ଗଭର୍ଣ୍ଣମେଣ୍ଟ ଦେବା କି? ନାଇଁ ଦିଏ। ଆଚ୍ଛା, ତାରପରେ ପ୍ରୋସେସିଂ ୟୁନିଟ୍, କୋଲ୍ଡ ଷ୍ଟୋରେଜ୍। ଆଉ ଯେମିତି ଧରୁନ୍ ଆପଣଙ୍କର ଏରିଆରେ ଲିମ୍ବ ଗଛ ଅଛି, ସେ ଏରିଆଟା ଯାକ ଭରିଛି। ସେଠିକି ଯାଇକିନା ଦେଖିବେ ଲିମ୍ବ ପତ୍ର ଶୁଖା। ଏବେ ବର୍ଷା ଦିନେ କେମିତି ଶୁଖେଇବେ?
ନାଇଁ।
ସେ ଡ୍ରାୟର ଦେଉଛି, 18 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଅଛି। ଆପଣ ଲଗେଇଦେଲେ ଡ୍ରାୟର ଗୋଟେ, ଯଦି ପୁରା ଗାଁ ଯାକ ଡ୍ରାଏ କରୁନ୍ ନା। ଯେମିତି ଅଟା କଳ ରଖିଛନ୍, ଧାନ କଳ ରଖିଛନ୍, ପେଶଉଛନ୍, ପଇସା ନେଉଛନ୍। ଆପଣ ପତି ଡ୍ରାଏ କରିବେ, ଜାମ୍ବୁ ପତ୍ର ଡ୍ରାଏ କରିଦେବେ, ନିମ୍ବ ପତ୍ର ଡ୍ରାଏ କରିଦେବେ। ଏ ଯେନ୍ କଡ଼ି ପତ୍ତା, କଡ଼ି ପତ୍ତା ଜାଣୁଛନ୍? ତାର ପତ୍ର ଆଣିଲେ, ଡ୍ରାଏ କରିଦେଲେ। ଏବେ ଏରିଆଟା ଯାକ କଡ଼ି ପତ୍ର ମିଳିବ କି ନାଇଁ ମିଳେ ଆଜ୍ଞା? ମଞ୍ଜିଟା କଳା କଳା ମଞ୍ଜି ଏବେ ସବୁ ଗଛରେ ହେଇଛି। କଡ଼ି ପତ୍ତା ମାନେ ବୁଝୁଛନ୍ ତ?
ନାଇଁ।
ନାଇଁ।
ଭୁର୍ସୁଙ୍ଗା ପତ୍ର।
ଭୁର୍ସୁଙ୍ଗା।
ହଁ।
ମୋର ଗାଡ଼ି ଖୋଲୁନ୍, ସେଠି ଦୁଇ ବେଗ୍ରେ ଆପଣ ଦୁଇ ବେଗ୍ ପାଇବେ ଭୁର୍ସୁଙ୍ଗା ପତ୍ର ମଞ୍ଜି।
ହଁ, ଆମର ଏଠାରେ ଗଛରେ କେତେଟା ଅଛି?
ହଁ, ଅଛି ତ। ଥିଲେ କି ହେବ, ଆପଣ ତ କଲେକ୍ସନ୍ ନାଇଁ କରି। ତ ତାକୁ କଲେକ୍ସନ୍ କରିବେ, ବାକିମାନଙ୍କୁ ଦେବେ ତାର ପ୍ରୋଗ୍ରେସ୍ କରବା ଲାଗି। ଆଉ ହେଟା ତ ମାସେରୁ 2 ମାସରେ ଫଳ ପତ୍ର ଆସିବା ଆରମ୍ଭ ହେଇଯାଏ।
ତ ତଳେ ପଡ଼ିକିରି ବହୁତ ଉଠିଛି।
ଉଠୁଛି। ଉଠିଲେ କି ହେବ, ତାକୁ ଅର୍ଗାନାଇଜ ନାହିଁ ନା ତାର ସାଙ୍ଗେ ମାନେ ଯେଉଁ ହିସାବରେ ଆମେ କରବାର କଥା ଆମେ କରି ନାହିଁ, ତ ଆମକୁ କିଏ ପଇସା ଦେବ? ତ ଏଇସବୁ ଜିନିଷ ଗୁଡ଼ାକ ବେସିକ୍। ମୁଇଁ ଏଠି ତ ଦାଣ୍ଡ ଉପରେ ବ୍ରହ୍ମଜ୍ଞାନ ହେଇପାରିବ ନାହିଁ। ଆପଣଙ୍କର ଲେବୁଲରେ 10 50 ଯେତିକିଟା ବି କୃଷକ ଡାକବେ, ମୋର ସାଙ୍ଗେ ବସବେ, ଆଉ ଡିଟେଲ ସାଇଡ଼୍ ସହିତ ଆଡ୍ରେସ୍ ସହିତ ସବୁ ଲେଖେଇଦେବି। ଆପଣମାନେ ଆପଣଙ୍କ କାମଟା କରିବେ। ଯେନ୍ ଜାଗାରେ ନାଇଁ ହେଲା, ମୁଇଁ ଆସିକି ଠିଆ ହେବି। ମୁଇଁ ଆପଣଙ୍କର ଦଲାଲ ଟାଉଟରି କରବାର ଲୋକ ନୁହେଁ କି ମୁଇଁ ଆପଣଙ୍କୁ କହିବି ଏତିକି ପଇସା ଦିଅ, ଏକ ଟଙ୍କା ମୁଇଁ ଏଇ ଫ୍ୟାକ୍ଟର ଗୁଡ଼ାକରେ କୃଷକମାନଙ୍କର କଲ୍ୟାଣ ପାଇଁ କାହାକୁ ଲୁଟିବାର ନାହିଁ ନା। ଭାଇ, ସମସ୍ତେ ନିଜ ନିଜ ରାସ୍ତାରେ ଚାଲ। ଯେନ୍ ଜାଗାରେ ପ୍ରୋବ୍ଲେମ୍ ହେଉଛି, ଆମକୁ ଡାକ। ଆମେ ଆମର ଫିଜ୍ ନେମୁ। ସେ ଫ୍ରି ସେବା ନାଇଁ କରୁ। ଫ୍ରି ସେବାର ମୂଲ୍ୟ କିଛି ନାହିଁ। ଆସିଥିଲା କି ବକର ବକର ହେଲା, ଭାଗଲା କହିବେ, ବୁଝିଯାଉଛି ତ? ଆପଣମାନେ ସେଠି କାଲି ଡାଉଟ୍ ନାହିଁ ହେବ ଯେ ଆସିଛି, ସେ ଠକିକିନା ନେଇଗଲା, ମୋତେ ଏତିକି ଟଙ୍କା ମାଗଲା। ନାଇଁ ଭାଇ, ଏଇଟା ଏଇଟା ମଞ୍ଜି, ଏଇଟା ଏଇଟା, ତୁମେ କାମ ଆରମ୍ଭ କର। ଆପଣମାନେ ମୁଟେ ଅପେକ୍ଷା ନାଇଁ କରୁନ୍। 13 ମାସ ହେଲେ କଦଳୀ ହେଲେ ଆମେ ଫଳ ଖାଇମୁ। ମୁଇଁ କହୁଛେଁ ବାବୁ, ତମେ ମାନେ 45 ଦିନ ଭିତରେ ପଇସା କମାଅ। 45 ଦିନରେ ପକେଟରେ କେମିତି ପଇସା ଆସିବା ତାର ରାସ୍ତା ବତଉନ ଆଜ୍ଞା। ଆମେ 13 ମାସ ଅପେକ୍ଷା କରି ନାଇଁ ପାରୁ। କୁଳି କେବେ ଫଳବା, ଏପେଲ ହେବା କି ନାଇଁ ତାର ଗ୍ୟାରେଣ୍ଟି ନାଇଁ ନା। ତ ଯେଉଁଟା ହେବ ସେଇଟା ଖୋଜ ହେଲା। ତ ତାର ଉପରେ ଆମେ ଟ୍ରେନିଂ କରିବା। ଅଗ୍ନିହୋତ୍ର କ'ଣ, ମୁଇଁ ତ ଭାଷଣ ଦେଇକି ପଳେଇଲି, ଆପଣ ତ ବୁଆ କାଳେ କେବେ ଦେଖି ନାହିଁ।
ଗୋଟା କାଗଜ ଖାନ।
ମୁଇଁ ଆଇଲେ ଏଠି ଆପଣଙ୍କୁ ପ୍ରାକ୍ଟିକାଲ ଅଗ୍ନିହୋତ୍ର କରେଇବି। କୋ ମନ୍ତ୍ର ମାରବେ ହେଲେ ପୋକ ଭଗେଇବେ ବତେଇବି ପ୍ରାକ୍ଟିକାଲି। ଆମେ ଗୁରୁ ବାପା ଆଜରୁ ଯାହା ପାଇଛୁଁ ତାକୁ ଆମର। ଆଚ୍ଛା, ମୁଇଁ ତ ହବାରେ କଥା ନାଇଁ କହିବାର। ମୋର ନିଜର 55 ଏକର ଏଠି, ସେଠି 22 ଏକର, ସିଆଡ଼େ କଳାହାଣ୍ଡିରେ ବି ନେଇଛେ। ତ ସବୁଆଡ଼େ ପୁରା ଅଲ୍ ଓଭର ଓଡ଼ିଶା ଭିତରେ ଝାଡ଼ଖଣ୍ଡ ବାଉଣ୍ଡରୀ ତକ ମୋର କାମ ଚାଲିଛି। ହେଲା, ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ତାର ସେକେଣ୍ଡ ଫେଜ୍ରେ କାମ ବଢ଼େଇବା। ଆଉ ମୁଇଁ ଖାଲି ଆସିକି ବଡ଼ ବଡ଼ଟା ଭାଷଣ ଦେବି, ଏଟା କର, ସେଟା କର।
ନାଇଁ।
ଭାଷଣ ନା ଦେ ରାସନ ପାନି ଆଜ୍ଞା।
ଆଜ୍ଞା।
ହଁ, ଆପଣ ଇଣ୍ଟରେଷ୍ଟ ହେବେ, ସଂଗଠନ ବନବ, ମଞ୍ଜି ଆସିବ, ଦରକାର ପଡ଼ିଲେ ଆପଣଙ୍କର ପାଖରେ ଆଣିକି ୱିଦିନ୍ 24 ଘଣ୍ଟା ଭିତରେ ଶତାବରୀ ଖେଞ୍ଚି ଦେବି, ଏମୁଣ୍ଡ ସେମୁଣ୍ଡ ପୁରା ଭରିଥିବ। ଆଉ ଶତାବରୀ ଗୋଟେ ଗଛ ନା ଗାଈ ଖାଇବ ନା ଛେଳି ଖାଇବ। ଆଉ ପଇସା ଗୋଡ଼ ଗୋଡ଼ ଆଜ୍ଞା। ମାରି ଦଉନ୍ 2500 ଟଙ୍କା, ନେଟ୍ରେ ଚାଲିଛି ମଞ୍ଜି କିଲୋ। ଆଉ ଶତାବରୀ ଥରେ ଲଗେଇଲେ ଜୀବନ ସାରା କମେଇବେ। ବଞ୍ଚିଥିବା ଯାଏ କମଉଥିବେ। ଇଆଡ଼ୁ ଅଧା ଚେର ବିକିଲେ, ସିଆଡ଼ୁ ଅଧା ଚେର ବିକିଲେ।
ଏ ସାଇଟ୍ଟା କିଟା କହିଲେ ଆଜ୍ଞା?